କିଶୋର ଅବସ୍ଥାରେ ଅସହାୟ ଯନ୍ତ୍ରଣା, ଦୁରାରୋଗ ଏମିତି ଯେ ଗୋଟିଏ ବୋଲି ପୁଅକୁ ପଙ୍ଗୁ କରିଦେଇଛି ତାହା। ଖେଳକୁଦ ପାଠପଢ଼ା ବୟସରେ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛି ସହଦେବ। ଅନ୍ୟକୁ ସାହା ହେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛି ସହଦେବ। ତେବେ ଚାଲନ୍ତୁ ଦେଖିବା ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ। ପୁଅଟିଏ ପାଇ ବେଶ୍ ଖୁସି ହୋଇଥିଲେ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ହୋରଦଳି ଗ୍ରାମର ବାପା ରାମନାଥ ମୁଦୁଲି ଏବଂ ମା ଦୈମତୀ ମୁଦୁଲି। ବଡ଼ ପୁଅ ହେବ, ପୁଅ ବଡ଼ ହେବ, ପାଠ ପଢ଼ିବ ଏବଂ ଆମର ସାହା ଭରସା ହେବ। ସବୁ ଠିକ୍ଠାକ୍ ଚାଲିଥିଲା। ପୁଅ ସହଦେବ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ଦିନେ ସ୍କୁଲ ଯିବା ସମୟରେ ରାସ୍ତାରେ ପଡ଼ିଯାଇଥିଲା। ସେହିଦିନଠାରୁ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରି ଆଉ ଚାଲିପାରିଲା ନାହିଁ। ସହଦେବର ଜୀବନକୁ ସତେ ଯେମିତି କଳା ବାଦଲ ମାଡ଼ି ଆସିଲା। ସେହିଦିନଠାରୁ ପାଠପଢ଼ାରେ ଲାଗିଲା ଡୋରି। ଆର୍ଥିକ ଅବସ୍ଥା ଠିକ୍ ନଥିବା ଯୋଗୁଁ ପରିବାର ଲୋକେ ପ୍ରଥମେ ବୋରିଗୁମ୍ମା, ଜୟପୁର, କୋରାପୁଟ ଏବଂ ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ ଯିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ନିରାଶ ହୋଇ ଘରକୁ ଫେରିଆସିଥିଲେ। ବାପା ଦିନମଜୁରିଆ ଭାବରେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ହୁଏ। ପ୍ରଶାସନ ପକ୍ଷରୁ 35 କିଲୋ ଚାଉଳ ଏବଂ ସହଦେବକୁ ଭିନ୍ନକ୍ଷମ ଭତ୍ତା 700 ଟଙ୍କା ଦେଇ କାମ ସାରିଦେଇଛନ୍ତି। ବାପା ମାଙ୍କ ସାହାରାରେ ବଞ୍ଚୁଛି 16 ବର୍ଷୀୟ ପୁଅ ସହଦେବ। ପୁଅର ଚିକିତ୍ସା ପାଇଁ ବାପା ମା ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଥକିଗଲେ। କେହି ବି ସାହାଯ୍ୟର ହାତ ବଢ଼ାଇଲେ ନାହିଁ। ଆଜକୁ 7 ବର୍ଷ ଧରି ପୁଅ ସହଦେବ ପଙ୍ଗୁ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ଯେଉଁ ସମୟରେ ପୁଅର ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଥିଲା, ସେହି ସମୟରେ ପ୍ରଶାସନ ତରଫରୁ କିଛି ମିଳିଲା ନାହିଁ। ବର୍ତ୍ତମାନ ସରକାର ବିଏସ୍କେୱାଇ କାର୍ଡ ଖଣ୍ଡେ ଦେଇଛନ୍ତି, ଆମେ କ'ଣ କରିବୁ? ଆମର ଗୋଟିଏ ବୋଲି ପୁଅ ପଙ୍ଗୁ ପାଲଟିଗଲା ବୋଲି ପରିବାର ଲୋକେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ହରଦଳି ସାର୍।
ନାଁଟା କହିବେ?
ସୂର୍ଯ୍ୟନାରାୟଣ ବିଷୋୟୀ।
ସତ ମୁଦୁଲି ବିଷୟରେ କ'ଣ କେବେଠୁ ସେ ଦରକାର କ'ଣ କରୁଛି?
ହଁ ସାର୍, ସେ ଗୋଟେ ଗରିବ ପିଲା, ସ୍କୁଲ ଯାଉଥିଲା, ଆମର ଜାନିସାହି ପ୍ରାଇମେରୀ ସ୍କୁଲରେ ଯାଉଥିଲା। ଅଚାନକ କ'ଣ ଗୋଡ଼ଟା ନାହିଁ କି ତାର କ'ଣ ହେଇଗଲା କି ଭେନ୍ଟା, ଆଉ ଚାଲି ପାରୁନାହିଁ। ସେ ପୁରା ଗରିବ ପିଲା, ଆଦିବାସୀ ପିଲା। ତାର ବାପାର ନାଁ ରାମନାଥ ମୁଦୁଲି। ଏମିତି ରହିଯାଇଛି ସାର୍। ଏବେ ଘରେ ଆଉ ସେ ଘରେ ଟେକି ନେଲେ ଏକା ଝାଡ଼ା ଯାଉଛି, କ'ଣ କରୁଛି, ଆଉ ସେ ଗୋଡ଼ଟା ବିଲକୁଲ କାମ କରୁନାହିଁ।
ତ କ'ଣ ସରକାର କ'ଣ ଆପଣ?
ହଁ, ସେଟା ଆମେ ଗ୍ରାମବାସୀ ଚାହୁଁଛୁ, ସେ ସରକାର ଥ୍ରୁରୁ ଯଦି କୌଣସି ସୁବିଧା ଯୋଗାଇ ଦେଲେ ସେ ପିଲାଟା ଭଲ ହେଇଥାନ୍ତା ବୋଲିକରି ଆମେ ଚାହୁଁଛୁ।
ତମ ନା?
ରାମନାଥ ମୁଦୁଲି।
ତ ପୁଅର କ'ଣ ଅସୁବିଧା ହେଇଛି?
ସେଇଟା ଅସୁବିଧା ବୋଲେ ସେ ଅଣ୍ଟା ତ ଆସୁନାହିଁ।
କେଉଁଠୁ ହେଇଛି ଏଇଟା ଏମିତି?
ଏଇଟା ସେ 6-7 ପଢୁଥିଲା ଆଜ୍ଞା।
କାହାକୁ ଦେଖେଇଥିଲ?
ଇ ମେଡିକାଲ ନେଇଥିଲି କୋରାପୁଟ, ଗୋଟେ 7 ଥର ପରେ ନେଲି।
କିସ୍ କହିଲେ?
କିଛି କହିନାହିଁ। ମତେ ଲାଷ୍ଟ ବେଳକୁ ବାହିନୀପତି କହିଲା ବ୍ରହ୍ମପୁର ନିଅ ବୋଲି କହିଲା।
ହେଲେ ତମେ ବ୍ରହ୍ମପୁର ନେଇଥିଲ?
ନାଇଁ, ନି ନାଇଁ ଆଜ୍ଞା, ପଇସା ପତ୍ର ଥିଲେ ତ ନେବୁ।
ହେଲେ ଏ ସରକାର ଉପରେ ସାହାଯ୍ୟ କିଛି ମାଗିଥିଲ ସରକାରକୁ?
ସରକାର ବି କିଛି କହିଲା ନାହିଁ ଆଜ୍ଞା।
ସରକାର କିଛି ସାହାଯ୍ୟ ମିଳିନାହିଁ?
ନାଇଁ, ମିଳୁଛି, ପେନସିଲ ଟିକେ ମିଳୁଛି।
ଚଲୋ।
କି ନାମ ତମର ନା?
ଦୈମତୀ।
କ'ଣ ହେଲା ଅସୁବିଧା?
ପିଲା ତ ବାବୁ ଆକା କାଏ ସେ ହେଇକରି ବସଲା ପରା ହେଲା, ଡାକ୍ତର ପରେ ନେଲି, କୋରାପୁଟ ନେଲି, ଜୟପୁର ନେଲି।
କାଇଁ
ନେଇକରି ନାଇଁ ନ ପାରୁ ବୋଲଲେ କିନି, ନାଇଁ ଆମକେ ପଇସା ପତ୍ର ନାଇଁ, କୋରାପୁଟ ଜୟପୁର ବ୍ରହ୍ମପୁର ନିଆ ବୋଲୁଥିଲେ, ବ୍ରହ୍ମପୁର ନେବାକ ନ ପାରୁ, ଡାବୁକାସୁ ନାଇଁ ବୋଲଲୁ, ଆର୍ ନେବାକ ନ ପାରଲୁ।
କେତେ ଦିନ ହେଲା ଏମିତି ହେଲା?
ହେଲା ଅଛି ଗୋଟେ 2 ବର୍ଷ ପରେ ହେଇଛି ବାବୁ।
ସ୍କୁଲ ପତ୍ର ଆଗରୁ ଯାଉଥିଲା କି?
ହଁ, ଯାଇଥିଲା, ଜାନି ସାଇ ଗଲା, ଜାନି ସାଇ ଠାନୁ ଆଶ୍ରମ ସ୍କୁଲ ଜଏନ୍ କରିଦେଲି।
ଏବାର ସ୍କୁଲ
ଆଶ୍ରମ ଠାନୁ ଏବେ ଯିବାକୁ ନ ପାରିଲା, ମୁଇଁ ନେବାକ ମିଶା ନ ପାରିଲି ବାବୁ କିନେ, ମୁଇଁ ଏକା ଉଚାଇ ଉଚାଇ ବୁଲବି, ଝାଡ଼ା ନେବି, ଗାଧାଇ ଦେବି, ସବୁ କରିଦେବି ପିଲାକେ।
ସରକାର ତରଫରୁ କ'ଣ କ'ଣ ମିଳୁଛି ତାକୁ?
ତାକେ ପେନସନ୍ ପଇସା ସେ ମିଳିଲାନି, ମିଶା।
ଚାଲ।
କି ନାଁ ବାବୁ ତମର ନା?
ସହଦେବ ମୁଦୁଲି।
ସ୍କୁଲ ଯାଉଛ?
ଯାଇଥିଲି।
ଯାଉଥିଲ, ଏବେ ଯାଉନ?
ନାଇଁ।
କ'ଣ ହେଲା?
ଚାଲିପାରିବି ନାହିଁ।
ଚାଲିପାରିବିନି।
ତ।
କ'ଣ କ'ଣ ମିଳୁଛି ସରକାର ତରଫରୁ? କ'ଣ କ'ଣ ଦେଲେଣି ତୋତେ?
କିଛି
ତୋତେ ଭଲ ଲାଗେ? ତୋତେ ମେଡିକାଲ ଦେଖେଇଲେ ସ୍କୁଲ ଯିବୁ? ହଁ, ଭଲ କଲେ ସ୍କୁଲ ଯିବୁ?
ବୋଲେ।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୋ ନାଁ ଭାସ୍କର ଚନ୍ଦ୍ର ସାହୁ।
କୋଉ ଗାଁ?
ମୁଁ ହରଦଳି ଗ୍ରାମବାସୀ।
ସହଦେବ ମୁଦୁଲି ଆପଣ ଜାଣିଛନ୍ତି କ'ଣ କିଛି ତା ବିଷୟରେ କହିବେ?
ହଁ, ସେ ସହଦେବ ମୁଦୁଲି ପିଲାବେଳଠୁ ସ୍କୁଲରେ ଯାଉଥିଲା। ପିଲାବେଳଠୁ ସେ 6-7 କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲକୁ ଯାଉଥିଲା। ସଡନ୍ କ'ଣ ହେଲା କି ସେ 2-3 ବର୍ଷ ହେଲା ବିଲକୁଲ ଚାଲିପାରୁନାହିଁ, ଘରେ ରୋଗାକ୍ରାନ୍ତ ହେଇକିରି ଅଛି। ତାଙ୍କ ବାପା ମା ତ ଗରିବ ଲୋକ, ସେମାନେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ପାଖରେ ଆର୍ଥିକ ବ୍ୟବସ୍ଥା ନାହିଁ। ଯଦି ସରକାର ତରଫରୁ ତାର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରିଥିଲେ ପିଲାଟା ଉପକୃତ ହେଇଥାନ୍ତା।